କପଟି ଶାସ୍ତ୍ରୀ ଓ ଫାରୂଶୀମାନେ, କାରଣ ତୁମେମାନେ ପୋଦିନା, ପାନମହୁରୀ
ପୁଦିନା, ପାନମହୁରୀ ଆଉ
ଓ ଜୀରାର ଦଶମାଂଶ ଦେଉଥାଅ।
ବାସ୍, କଣ କଣ? ପୁଦିନା, ଜିରା ଆଉ କଣ?
ପାନମହୁରୀ।
ପାନମହୁରୀ। ଏଇ ବ୍ୟବସାୟ କରିବା, ଏଇ ଛୋଟ ବ୍ୟବସାୟରୁ ବି ଫାରୂଶୀ ଶାସ୍ତ୍ରୀ ମାନେ କଣ କରୁଥିଲେ? ଦଶମାଂଶ। ଆଜି ଦଶମାଂଶ ବିଷୟରେ ଯଦି କାହା କହିବା, ପାଷ୍ଟର ମାନଙ୍କୁ ପଇସାର ଆବଶ୍ୟକ କହିଦେବେ। ପାଷ୍ଟର ମାନଙ୍କୁ ପଇସାର ଆବଶ୍ୟକ, ପାଷ୍ଟର ମାନଙ୍କୁ ପଇସାର ତ ଆବଶ୍ୟକ ଅଛି, କିନ୍ତୁ ଏଇ ଦାନର ପଇସା ନାହିଁ। ଆପଣମାନେ ଯେତେ ବି ଅଛନ୍ତି, ସମସ୍ତଙ୍କର ଆତ୍ମାର ଧନ ପାଷ୍ଟର ମାନଙ୍କୁ ଆବଶ୍ୟକ। ହାଲେଲୁୟା। ଆପଣମାନେ ଯେତେ ବି।